ହେଇଛି କାହିଁ ଗଭର୍ଣ୍ଣମେଣ୍ଟ ୟୁଟ୍ୟୁବ ଚ୍ୟାନେଲ ଦେଇଥିଲେ।
କାହିଁକି? ପାଗଳ, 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 ବାପ। ମୁଁ ଟିକେ କେ କୃଷ୍ଣ, କେ କେଶବ, କେ କଂସାରୀ। My power is K to the power 3.
ତାହେଲେ Can please?
ଖାଲି ଗୁଆ ଘିଅ, ଗୁଆ ଘିଅ। ଖେଳ ଖେଳ ଝିଅଗୁଡ଼ାକ ଏଇଆ। ବାବା, ଆଗ ଖେଳ ହବ, ତାପରେ ଇସ୍, ତାପରେ କିସ୍। ମୋ ପାଖରେ ମଧ୍ୟ ଖେଳାଳିକୁ ଲାଇଭ୍ ମାଧ୍ୟମରେ ପଡ଼ିଆ ମଧ୍ୟ ଜଣାଯାଉ।
ତାହେଲେ ଖେଳ ଆରମ୍ଭ କରାଯାଉ। ବନ୍ଧୁଗଣ, ବର୍ତ୍ତମାନ ତିନି ଖେଳାଳି ଖେଳ ପାଇଁ ପ୍ରସ୍ତୁତ। ପ୍ରତିପକ୍ଷ ଖେଳାଳିଙ୍କୁ ସ୍ଲୋଗାନ ସହିତ ଅଣାଯାଉଛି। ପ୍ରତିପକ୍ଷ ଖେଳାଳି।
Welcome! Welcome! ଏ ମତେ ଭଲ ପକେଇ ଏମିତି ପ୍ରଣାମ ଯାଉଛନ୍ତି କାରଣ ଫେରୱେଲ, ଫେରୱେଲ, ଫେରୱେଲ। ନିଆରା ଢଙ୍ଗରେ ଫେରୱେଲ ଅଛି। କଥା କହୁଛି, ଜେଲର ସାହେବ, ଆପଣ ତ ଆମ କ୍ୟାମ୍ପ ଆଡ଼କୁ ଆସୁନାହାନ୍ତି। ତେଣୁ ମାଇ କିସ୍ କହିଲା, ଯଦି କବାଡ଼ି ଖେଳ ମାଧ୍ୟମରେ ଆପଣଙ୍କୁ ସମ୍ବର୍ଦ୍ଧିତ କରାଯାନ୍ତା, କେମିତି ହୁଅନ୍ତା?
ମାନେ ଆପଣ ମତେ ଥଟ୍ଟା କରୁଛନ୍ତି?
ଲୋ ବାପ, କହିଲେ ଖେଳୁଛେ ଆମେ, ଆଗରୁ ଅନେକ ଥର ଏମିତି ଖେଳିଛେ। କେ କେଶବ, କେ କଂସାରୀ। My power is K to the power 3.
ଏ କୁନ୍ଦନ ସାହୁର ହାଡ଼େ ଜେନେରାଲ ସୋଶାଲ ମର୍ଡର।
ଡାଇଲଗଟା।
ସେ ମର୍ଡର କରେ, ଜୁଆ ଖେଳେ, ଗୁଣ୍ଡାଗର୍ଦି କରେ, ଝିଅକୁ ରେପ୍ କରେ।
ଆମ ଘର
ଜାଣିଛୁ ଲୋ, 3 ଦିନ ହେଲା ରଖେ ରଖେ।
ସେ ଆଗରୁ କେତେ ଥର ହେଇଛି।
ସ୍ତ୍ରୀଟା ତା ସହିତ କଥା ପାଗଳି ହେଇଗଲାଣି।
ହଁ ପରା, ସେ ଦିନେ ଦିନେ ଟିଭି ବି ଦେଖିପାରୁନି।
ଏମିତି ଯଦି ପ୍ରୋଟେକ୍ସନ ନେବେ ସଜୟା ମୁଁ
ସେଟା ମୁଁ କଣ କରିପାରିବି? ଆପଣ ଜାଣିନାହାନ୍ତି, ମୁଁ ଆପଣଙ୍କୁ ଏଲିଗାଣ୍ଟ କାମ ଜମା ସାହାଯ୍ୟ କରିପାରିବିନି। ଅନ୍ୟ କଏଦୀମାନଙ୍କ ଭଳି ତାକୁ ରହିବାକୁ ପଡ଼ିବ।
ଜେଲର ସାହେବ ପୁରା ବଦଳି ଗଲେଣି।
ଆପଣ ବି ବଦଳି ଯାଆନ୍ତୁ, ଆପଣ ବି ବଦଳି ଯାଇ ମାର୍କେଟ ହେଇଯାଆନ୍ତୁ, ଶାନ୍ତିର ରାମାୟଣ ଲେଖନ୍ତୁ। ତାହେଲେ ଯାଇ ଏ ଦେଶ ଦୁନିଆ ପାଇଁ ଗୋଟେ ନ୍ୟାୟର ଶାନ୍ତି ମାର୍ଗ ଫେରି ଆସିବ, ଗୋଟେ ଶାନ୍ତି ପ୍ରତିଷ୍ଠା ହବ। ଆପଣ ଚାହିଁଲେ ଶାନ୍ତି ପ୍ରତିଷ୍ଠା ହେଇପାରିବ।
Just what? Just what, Jailer sir? ଆଜି ସକାଳେ ନ୍ୟୁଜ୍ ପେପର ପଢୁଥିଲି। ଦେଖିଲି ନ୍ୟୁଜ୍ ପେପରରେ ଫୁଡ ସପ୍ଲାଇ ଆଉ ଡ୍ରେସ୍ ସପ୍ଲାଇର ଆପଣ ଗୋଟେ ଅକ୍ସନ ନୋଟିସ୍ ଛାପିଛନ୍ତି, ଯୋଉଟା ଆଗରୁ କେବେ ବି ଛପା ହେଇନଥିଲା।
ଏଣିକି ନିୟମିତ ଅକ୍ସନ ନୋଟିସ୍ ବାହାରିବ। ଆପଣ ଚାହିଁଲେ ଅକ୍ସନ ପାଇଁ ଟେଣ୍ଡର ହୋଇପାରିବେ। Yes.
Lord, ମତେ ଲାଗୁଛି ଜେଲର ସାହେବ ଆମ ପାଖକୁ ଜଲ୍ଦି ଆସିଯିବେ ଆଉ କହିବେ।
ଆଜ୍ଞା, ଆଉ ଥରେ କାମ କରିବାକୁ ଇଚ୍ଛା କରୁଛି।
ଓକେ, ସରକାର ସେଇଦିନକୁ ଅପେକ୍ଷା କରି ଆସି।
ଓ ବାପ!
ବୁଝିପାରୁନି ବାବାଙ୍କର ହେଇଛି କଣ? କେମିତି ଏମାନେ ସବୁ ନାମ ସବୁ ବଦଳିଗଲେ କେମିତି?
ବଦଳନ୍ତୁ। ଆମ ଖେଳ ଯେମିତି ଚାଲିଥିଲା, ଠିକ ସେମିତି ଚାଲିବ।
ଆଜ୍ଞା, ପ୍ରଣାମ।
ଆରେ, ସଂଗ୍ରାମ ବାବୁ, ଏ ଦେଖ ଦେଖ, କିଏ ଦେଖ, ସଂଗ୍ରାମ ଆସିଛନ୍ତି। କଣ କହିଥିବ? ମୁଁ ତମେ ଯାଇଥିବ ଅଫିସର ଆଗରେ ଟିକେ ଆଗରେ ହେଇକି ଠିଆ ହେଇଥିବ, ସାର୍, ସାର୍, ମୋତେ ବିଶ୍ୱାସ କରନ୍ତୁ ସାର୍, ମୁଁ ଆଜ୍ଞା ବେଲୁଟି ଦେଲି ଆଜ୍ଞା, ମୁଁ ଏମଏସ୍ ପାଠ ପଢିଛି, ମୋର ଏମସି ସାର୍ଟିଫିକେଟ୍ ଅଛି, ସ୍ପୋର୍ଟସ ସାର୍ଟିଫିକେଟ୍ ଅଛି, କହିବାକୁ ଗଲେ ଆଜ୍ଞା ରାଜଧାନୀ ରାଜା ଭିକ ମାଗୁଛି।
ରାଇଟ୍ ଡାଇଲଗ। ଯାହା କୁହ, ସଂଗ୍ରାମ ଦାସ ଚୌଧୁରୀ, ସନ ଅଫ ଜମିଦାର ଚୌଧୁରୀ, ଏକ୍ସ ଜମିଦାର। ଜାଣିଛ ତ, କଟକ ଜିଲ୍ଲାରେ ଖାଲି 88 ଏକର ଜମି, ସେଇଟା ପୁଣି ନ୍ୟାସନାଲ ହାଇୱେ କଡ଼ରେ।
ଓ ବାପ! ବାରବାଟୀ ଚାଷ ଘରେ ଉପାସ। ସଂଗ୍ରାମ, ଇଏ ନାହିଁ। କାଇଁ ଅପେକ୍ଷା ଭାଇ, ସେ କାଇଁ ମୋ ପାଖକୁ ଆସିଲନି କାଇଁ? ତମେ ଧରିନିଅ ଆଜିଠାରୁ ତୁମର ସବୁ ଦୁଃଖ ଦୂର ହେଇଗଲା। ହଁ, 49% ସେୟାର ହୋଲ୍ଡର, ଆଉ ଆହୁରି ଗୋଟେ ପରସେଣ୍ଟ ବଢେଇ ଦେବେ ଯଦି ସିଏ
ବାପା ନିଶ୍ଚୟ ରାଜି ହେବେ। ଆରେ ଏନି କଷ୍ଟ ମୁଁ ତାଙ୍କୁ ରାଜି କରିବି। ଦେଖନ୍ତୁ ଭାଇନା, ଆମେ ଦୁହେଁ ଏକାଠି କାମ କରୁଛେ ଯେ ଭାଇନା। ମୁଁ ଯାଉଛି ଭାଇନା, ଆଜି ରେଜିଷ୍ଟ୍ରି କାଗଜ ରେଡି କରି ବାପାଙ୍କ ଠାରୁ ସିଗ୍ନେଚର କରିନେବି। କାଲି ଫାର୍ଷ୍ଟ ଆୱାରରେ ଆମେ ରେଜିଷ୍ଟ୍ରେସନ କାମଟା ସାରିନେବା।
ଆମେ ଭୋର ଭୋର ପଳେଇବା।
ଆଜ୍ଞା ସାର୍, ଆସୁଛୁ ଭାଇନା।
ଯାଅ, ତମର ଆଗ୍ରହ ଅଛି, ତମେ ଡେଭଲପ କରିବ, ହେଲା, ଯାଅ।
ରାଗିଗଲେ ନା କଣ?
ମୁଁ ପାଗଳ ନା କଣ? ମୁଁ ଆମେ ସବୁ କଳାକାର, ଏ ଦୁନିଆ ଗୋଟେ ରଙ୍ଗମଞ୍ଚ, ରଙ୍ଗ କଳା ପରିବେଷଣ କରିବା ଆମ ଧର୍ମ ପୁରା। ତମେ ଗୋଟେ କାମ, ତମେ କିଛି ଗୋଟେ ମିକ୍ସ କର।
କଣ?
ଦେଖ, ତମ ୟୁଟ୍ୟୁବ ଚ୍ୟାନେଲ ଯୋଉ ଛାଡୁଛ, ମୁଁ ବି ମଝିରେ ମଝିରେ ପ୍ଲାନ୍ କରି କରିଦଉଛି। କିନ୍ତୁ ତମେ ଯୋଉ ଏଇ ଯୋଉ ବୁଢା ଖୋଳା ହଉଥିଲ ଦି ଜଣ, ତେଣୁ ଲାଇକ୍ କରନ୍ତି, ମାର ବହୁତ। କୋଉଠୁ ଆଗରୁ ଥିଲ, କୋଉଠୁ ଥିଲ, ମୋ ଆଖି ଆଗକୁ କାହିଁ ଆସୁନଥିଲ? ବିଶ୍ୱାସ କର, ତମେ ଯଦି ମୋ ଆଗକୁ ଆସିଥାନ୍ତ, ତମକୁ ମୁଁ କଣ ନା କଣ କରିଦେଇଥାନ୍ତି।
କୁକୁର ବାସ୍ନା।
ଆଜ୍ଞା, କ୍ଷମା ଦେବେ ଭାଇନା, କ୍ଷମା ଦେବେ।
କାଇଁ କଣ ହଇତ ଧମଳା?
କଳାକୃତ ଅହଂ ପରାଘାତ ଅହଂ ଆଗତ ଆଉ ପାପି କ୍ଷମା ଦେବେ ଭାଇନା।
ନାଇଁ ଧମଳା, ତମର କିଛି ଦୋଷ ନାହିଁ। ପାଗଳ ମୁଁ, ଆମେ ଦିଟା କୁକୁର ଭଳିଆ ଏ ଯୋଉ ପଡ଼ିଆରେ ହଉଛୁ, ସବୁ ଭୁଲ ଆମର, ତମର କଣ?
ନୋ ଭାଇନା, ନୋ। ଭୁଲ ଅହଂ ଭୁଲ।
ଆରେ ଭାଇ, ଆରେ ଶୁଣ ଶୁଣ ଶୁଣ, ଆରେ କି
ମ୍ୟାଡ଼ାମ, 1.5 କୋଟି ଟଙ୍କା ଜରି ପାଉଁଶ, 10 କୋଟି ଟଙ୍କା ପ୍ରମୋଦ ପାଉଁଶ ସବ ନିଆଁ ଲାଗି ପଡ଼ି ପାଉଁଶ। କୋରାଟି ଟ୍ରକ୍
ଭାବି, ସେ ପାଉଁଶର ରଙ୍ଗ କେମିତି? କଳା ନା ଧଳା ନା ହଳଦିଆ?
କୁହ ମହାନ୍ତି।
ସରି ସାର୍, ମୁଁ ଭାବିଲି କୋଉଠି ଆପଣ।
ଓ ବାପ, ଇଏ କଣ? ଇନ୍ସପେକ୍ଟର ହେଇଛ, ଖାକି ବର୍ଦ୍ଦି ପିନ୍ଧିଛ, ସଂସ୍କାର ନାହିଁ? କଣ ଭାଇନା ନ ଡାକି ନାଁ ଧରି ଡାକିଲଣି? ଏତେ ସାହସ ପାଇଲ କୋଉଠୁ? କଣ ପାଇଁ ଏଠି ଆସିଛ? It is your arrest warrant.
Inspector! ତମେ ଭାଇନାକୁ ଆରେଷ୍ଟ କରିବାକୁ ଆସିଛ? ଭାଇନାକୁ?
ଭାଇନା ଆରେଷ୍ଟିଂ? ଜଜ ବାବୁ, ତୁ ଭାଇନାକୁ ଆରେଷ୍ଟ କରିଚାଲି ଶଳା ପୋଲାଙ୍ଗୁଡ଼ି ହାତର ଭାଇ।
ଢମଣା ଢମଣା ଢମଣା, ଉଠ ମା, ଜାକି ଯାଅ, ଜାକି ଯାଅ। ମାନେ ଭାଇନାକୁ ଆରେଷ୍ଟ କରିବା ପାଇଁ ଆସିଛ, କିନ୍ତୁ ଇନ୍ସପେକ୍ଟର, ବର୍ତ୍ତମାନ ନିୟମ ଯାହା ଅଛି, ଆରେଷ୍ଟ ହେବା ପୂର୍ବରୁ ଅପରାଧୀ ବା ଅପରାଧଟା କଣ ଜାଣିବା ନିହାତି ଦରକାର। ତେଣୁ ମୁଁ ଜାଣିବାକୁ ଚାହୁଁଛି ମୋ ଅପରାଧ କଣ?
ଫାଟି ଯାଇଥାଉ।
I say arrest him! ମୁଁ କିଏ ସାର୍? କାହାକୁ ମୁଁ ଆରେଷ୍ଟ କରିବି? ମୋ ଭାଇନାକୁ ମୁଁ ଆରେଷ୍ଟ କରିବି? ସେ ହେଉଛନ୍ତି ମୋ ପ୍ରାଣର ଠାକୁର, ମୋ ଅନ୍ନଦାତା। ମୁଁ ତାଙ୍କ ହାତ କରି ପକେଇ ପାରିବି, ପକେଇ ପାରିବିନି ସାର୍।
I say carry out my order.
ମତେ ଡିସମିସ୍ କରନ୍ତୁ, ସସ୍ପେଣ୍ଡ କରନ୍ତୁ, ହେଲେ ଭାଇନାକୁ ହାତ କରି ପକେଇ ପାରିବିନି। ସେ ହେଉଛନ୍ତି ମୋ ଭଗବାନ, ମୁଁ ହେଉଛି ତାଙ୍କ ଭକ୍ତ।
ଉଠ ମୋ ପ୍ରିୟ ଭକ୍ତ, ଉଠ। କଣ ଏମିତି ବାଧ୍ୟ
କାଇଁ ଯାଇଛି ପେଣ୍ଟଟା ଭିତରକୁ ବଢିଆ।
ତାଙ୍କ କଥା ମାନ, ମୋ ହାତରେ ହାତକଡ଼ି ପକା।
ନା ଭାଇନା।
ଏ ନହେଲେ ତମ ଚାକିରି ଚାଲିଯିବ।
ଚାଲିଯାଉ ସେ ଚାକିରି, ଚାଲିଯାଉ।
ତମର ଏଇ କିଛି ହେବନି।
আমি ଯାଉଛି ଚାଲେ, আমি ଯାଉଛି।
ଅମଳା, କୁଆଡ଼େ ଯାଉଛ? ଆରେ ଦୁର୍ଲଭ ମୁହୂର୍ତ୍ତ, ଆଉ ସୁଯୋଗ ପାଇବନି। ଦେଖ ଦେଖ, ମୋ ହାତରେ କେମିତି ହାତକଡ଼ି ଲାଗୁଛି, କି ମଜା ଲାଗିବ। Please, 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 life start କର, ବଢିଆ କେୟାର। ହାତ ତଳକୁ ଖସା, ଖସା ତଳକୁ ହାତ।
ତମେ ହାତ ତଳକୁ ଖସାଅ। ଏଇଟା ମୋ ଘର, ମୋର କି ଅଧିକାର ଅଛି ମୋ ଘରକୁ ପଶି ମୋ ଝିଅକୁ ନାରୀ ଦେଖେଇବ, ମୋ ଉପରକୁ ମାରଧର କରିବ? କିଏ ତମେ?
ସିଏ ମୋ ଭାଇନା। ମୁଁ ତାଙ୍କରି କଲେଜର ଝିଅ ହବାକୁ ଯାଉଛି।
ଓ, ଆପଣ ତାହେଲେ ସେ ଭାଇନା ଯିଏ ମୋ ଭାଇର ମୁଣ୍ଡ ଖରାପ କରିଦେଇଛନ୍ତି? ହଁ, ସେ ଭାଇନା, ଠିକ ଭାଇନା।
କେ କୃଷ୍ଣ କେ କେଶବ କେ କଂସାରୀ। My power is K to the power 3. ମୁଁ ତମ ଭାଇ ମୁଣ୍ଡ ଖରାପ କରିନି ମ, ବରଂ ତମ ଭାଇ ମୋ ମୁଣ୍ଡଟାକୁ ଖରାପ କରିଦେଇଛି। ମୁଁ ତମ ଭାଇକି ମୋ ବିଜନେସ ପାର୍ଟନର ହବାକୁ ଡାକିନି, ସେ ବଳେ ବଳେ ମୋ ପାଖକୁ ଟାଣିଛି। ହଁ ଚନ୍ଦ୍ର, ବାବା ଏତେ ବିଳମ୍ବ କାହିଁ ହେଲା ବାବାଙ୍କୁ ନେଇ ରେଜିଷ୍ଟ୍ରି ଅଫିସ ଆସିବା ପାଇଁ? ହଁ, କଣ ପାଇଁ ସେ ରେଜିଷ୍ଟ୍ରି ଅଫିସ ଆଗରେ ଘଣ୍ଟା ଘଣ୍ଟା ଧରି ମୁଁ ଅପେକ୍ଷା କଲି? ମୁଁ କଣ ଏତେ ଚିପ୍? ମୋ ସମୟର ମୂଲ୍ୟ କଣ କିଛି ନାହିଁ?
ଆପଣ ଆଜ୍ଞା କିଛି କହୁଛନ୍ତି? ଆଉ ଆପଣ ବାବା ବିଷୟ ଜଣାଉଛନ୍ତି? ମୁଁ କହୁଛି, ସେ ଜମି ବିକ୍ରି ହବନି। ଦୟାକରି ଆପଣ ଏଠାରେ ଆସିଯାଆନ୍ତୁ।
ଏଇ, ସେ ଜମି ବିକ୍ରି ହବ, ଆଉ ସେ ଜମି ମୁଁ କିଣିବି।
କଣ ଆପଣଙ୍କ ଇଚ୍ଛାରେ?
ହଁ, ମୋ ଇଚ୍ଛାରେ, ମୋ ଇଚ୍ଛାରେ ଏଠି ସୂର୍ଯ୍ୟ ହୁଏ, ମୋ ଇଚ୍ଛାରେ ବର୍ଷା ହୁଏ।
କେ ରେ କୃଷ୍ଣ, କେ ରେ କେଶବ, କେ ରେ କଂସାରୀ।
କିନ୍ତୁ ମୁଁ ଇଚ୍ଛା ନ କଲେ ତମେ ସେ ଜମିକି
ତୁମେ ଉଠେଇ ନେବି। ହଁ, ଆଉ ତୋ ବାପା ଯିବ, କହିବ ମତେ ଜମି ଦବ। ଦେଖିବାକୁ ଯାଉଛୁ? ଦେଖିବୁ? ଚାଲ।
ସେଇଠି ହୁଅନ୍ତୁ।
କିଏ ବେ ତୁ? କିଏ ବେ ତୁ?
Gita Das Choudhury, daughter of ଗଛ ମଣିଷ ସବୁଜ ଦାସ ଚୌଧୁରୀ।
No, you are not Gita Das. ଏଠି ଝିଅ ଗୀତା, ସେଠି ବୋହୂ ଗୀତା।
ଆପଣଙ୍କ ପରିଚୟ ଦେବା। ଆପଣ ହଉଛନ୍ତି ଠିକେ ଠିକେ ଭାଇନା। କେ ରେ କୃଷ୍ଣ, କେ ରେ କେଶବ, କେ ରେ କଂସା।
ଆଉ ବଢିଆ ଆଉ ହଉ, ଘୋଷି ଦେଇଛ। ଆଉ ଗାଁରେ ଖେଳଟା ହବ, ଗୋଟେ ପ୍ରତିଯୋଗୀ ମ୍ୟାଚ୍ ହଉ। କଣ? ଗୀତା ଭର୍ସେସ କୃଷ୍ଣ, ଗୀତା ଭର୍ସେସ
କେଶବ, ଗୀତା ଭର୍ସେସ କଂସାରୀ। ଆପଣଙ୍କ power K to the power 3। ଆଉ ପାଟିତୁଣ୍ଡ ନ କରିକି ଚୁପଚାପ ଏଠୁ ଚାଲିଯାଅ।
ଯିବି, ନିଶ୍ଚୟ ଯିବି, କିନ୍ତୁ ସେ ଜମିଟାକୁ ନେବି, ଆଣିବାରେ ନେବି। ଆଉ ବିକ୍ରି କଲା ତମ ପାଖକୁ ପଠେଇଦେବି, ତମେ ପଢିବ, ଲେଖା ହେଇଥିବ ଓଡ଼ିଆରେ, ବିକ୍ରେତା ସବୁଜ ଦାସ ଚୌଧୁରୀ, କ୍ରେତା କୃଷ୍ଣ କେଶବ କଂସାରୀ।
ଓରଫ ଠିକେ ଠିକେ ଭାଇନା।
କେ ରେ କୃଷ୍ଣ, କେ ରେ କେଶବ, କେ ରେ କଂସାରୀ। My power is K to the power 3.
ବାପା ପୁଣି ଆସି ଆପଣଙ୍କ ସହିତ କାମ କରିବେ। କାହିଁକିନା ତାଙ୍କର ପ୍ଲାନ୍।